ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 69ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଛି। ହେଲେ ଆଜି ଯାଏଁ କଂସ ଭୂମିକାରେ ଅଭିନୟ କରିବେ କିଏ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଅନ୍ୟ ଏକ ମଞ୍ଚରେ କଂସ ଭୂମିକାରେ ଅଭିନୟ କରି ବିବାଦୀୟ ହୋଇପଡ଼ିବା ପରେ ଚଳିତ ବର୍ଷ କଂସ ଭୂମିକାରେ କାହାକୁ ଦେଖିବାକୁ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
କିଏ ହେବେ ମହାରାଜ କଂସ? କାହାର ଅଟହାସ୍ୟରେ କମ୍ପିବ ମଥୁରା? 69ତମ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଂସ ଖୋଜା। ଧନୁଯାତ୍ରାକୁ ମାତ୍ର ମାସଟିଏ ବାକି ଥିବା ବେଳେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କଂସ ଭୂମିକାରେ ଅଭିନୟ କରିବେ କିଏ, କାହାର ଅଟହାସ୍ୟରେ କମ୍ପି ଉଠିବ ମଥୁରା ନଗରୀ। ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ଗତବର୍ଷ ଯାଜପୁର ଲୋକ ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରି ବିବାଦୀୟ ହୋଇପଡ଼ିଥିବା ବେଳେ ଚଳିତ ବର୍ଷ ଧନୁଯାତ୍ରାରେ କିଏ ହେବେ କଂସ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହୃଷିକେଶ ଭୋଇଙ୍କ ସ୍ଥାନରେ କିଏ କଂସ ଭୂମିକାରେ ଅଭିନୟ କରିବେ ସେ ନେଇ ଆରମ୍ଭ ହୋଇଯାଇଛି ଜନମତ ସର୍ଭେ।
ଲୋକମାନେ କାହାକେ ଚାହୁଁଛନ୍ କଂସ ଭୂମିକା ଦେଖବାର୍ ଲାଗି, ଲୋକମାନଙ୍କର ମତ କାଣା ଏଇ ସବୁ ଜିନିଷକେ ନେଇକରି ଏ କଂସ ସେମାନେ କାହାକେ କରବାର୍କେ ଚାହୁଁଛନ୍, ସେ ଜିନିଷକେ ଆମେ ଜାନବାର୍ ଲାଗି ଆଉ ଜଣାବାର୍ ଲାଗି ଏଇ କାର୍ଯ୍ୟକ୍ରମଟା କରୁଛୁ।
ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ପଡ଼ିବା ପରେ ବରଗଡ଼ର ଯୁବପିଢ଼ି ଏ ସର୍ଭେ ଆରମ୍ଭ କରିଛନ୍ତି। ମହିଳା କଲେଜ ସମ୍ମୁଖରେ କଂସ ଖୋଜାକୁ ନେଇ ଜନମତ ସର୍ଭେ କରାଯାଇଛି। ଏବେ ସୁଦ୍ଧା 20 ଜଣ କଳାକାର କଂସ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ କରିଥିବା ବେଳେ ସର୍ବସମ୍ମୁଖରେ କଂସ ମହାରାଜ ଚୟନ କରାଯିବ। କଳାକାରଙ୍କ ଦୟା, ସଂଳାପ, ରାଜକୀୟ ଠାଣି ଏବଂ ଉଚ୍ଚସ୍ତରୀୟ କଳା ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କୁ ଏ ଭୂମିକା ପ୍ରଦାନ କରାଯିବ ବୋଲି କହିଛନ୍ତି ଧନୁଯାତ୍ରା କମିଟିର ଆବାହକ।
ଭୋଟିଂ ସିଷ୍ଟମ ଯେନ୍ କରୁଛନ୍, ଏ ପ୍ରଭାବଟା ପକାବା ନିଶ୍ଚୟ। ଯଦି ଆମର ସଚେତନ ନାଗରିକ ଅଛନ୍ ବରଗଡ଼ ଭିତରେ, ଆର୍ ଯଦି ଆମର ଯାତ୍ରା ବୋଲି ଭାବୁଛନ୍, ଏଇଟା ଆମର ଗୋଟେ ପରମ୍ପରା ବୋଲି ଭାବୁଛନ୍, ତାହେଲେ ନିଶ୍ଚୟ ଏଥିରେ ପ୍ରଭାବ ପକାବା। ଆଗାମୀ ଦିନକେ ନିଶ୍ଚୟ ଏଥିରେ ଗୋଟେ ପରିବର୍ତ୍ତନ ହେବା, ଆଉ ଏଟା ପରିବର୍ତ୍ତନ ଦରକାର ହେ।
କଂସ ମହାରାଜ ପାଇଁ କଳାକାର ଚୟନ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏକ ବିଚାରକ ମଣ୍ଡଳୀ ଗଠନ କରାଯାଇଛି। ସେଦିନ 28 ତାରିଖ 11ଟାରୁ ଯେତିକି ଆମର ଆବେଦନ କରିଛନ୍ତି ଏବଂ ଆବେଦନ କରିବେ 28 ତାରିଖ 11ଟା ପର୍ଯ୍ୟନ୍ତ, ସେ ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ ଏବଂ ବିଚାରକ ମଣ୍ଡଳୀଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ ପାଇଁ କଂସ ମହାରାଜ ଚୟନ କରାଯିବ।
ଧନୁଯାତ୍ରା ପାଇଁ ଦିନ ଯେତିକି ପାଖେଇ ଆସୁଛି, କଂସ ଭୂମିକାକୁ ନେଇ ସେତିକି ସସ୍ପେନ୍ସ ବଢୁଛି। ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।